ସ୍ୱାଗତମ ପିଲାମାନେ। ଏବେ ଦେଖିବା, ଆମର ବିୟୋଗ ହଉଥିଲା ନାଇଁ କି? ଆମ ପାଖରେ 10 ଟଙ୍କା ଥିଲା। ସୁବ୍ରତ ଭାଇ, ଆମ ପାଖରେ 10 ଟଙ୍କା ଥିଲା, ଆମେ 5 ଟଙ୍କାର କୁରକୁରୁ ଖାଇଦେଲେ। ଆମ ପାଖରେ କେତେ ଟଙ୍କା ରହିଲା? 5 ଟଙ୍କା ରହିଲା। ଠିକ ସେଇଭଳି ଆମେ ଫେଡ଼ାଣ ଆସିଯାଇଥିଲା, ଆମେ ଫେଡ଼ାଣ କରିଥିଲେ। ଏବେ ଫେଡ଼ାଣର କିଛି ଧାରା ଗଣିତ କରିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 81, ଗୋଟିଏ ସଂଖ୍ୟା 68 ହେଲେ ଅନ୍ୟ ସଂଖ୍ୟାଟି କେତେ? ଏଇଟା ସହଜ। ମୁଁ ତମକୁ ଗୋଟେ ପ୍ରଶ୍ନ ପଚାରିବି, କିଏ କହିବା ହାତ ଟେକିବା। ଦୁଇଟି ସଂଖ୍ୟାର ଯୋଗଫଳ ହେଲା 10 ହେଲା, ଯଦି ଗୋଟିଏ ସଂଖ୍ୟା 6 ହବ, ଯାହାକୁ ଆସିବ ହାତ ଟେକିବ, ମୁଁ ପଚାରିବି। ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? କିଏ କହିବ ହାତ ଟେକ। ଗୋଟିଏ ସଂଖ୍ୟା 6 ହେଲେ ଅନ୍ୟ ସଂଖ୍ୟାଟି କେତେ? କେତେ? 4। ଠିକ ସେଇଭଳି ଆମେ 81ରୁ 68 ଫେଡ଼ିଦେବା। 11ରୁ 8 ଗଲେ 3, 7ରୁ 6 ଗଲେ 1। ପ୍ରଦୀପ ପାଖରେ ମିଠେଇ ଥିଲା 84ଟି, ସେ ତା ସାଙ୍ଗ ପିଣ୍ଟୁକୁ ଦେଇଦେଲା 65ଟି। ଆମେ କଣ କଲେ? 1.1 ଫେଡ଼ିଲେ। 4ରୁ 5 ଯିବନି, 14ରୁ 5 ଗଲେ 9, 7ରୁ 6 ଗଲେ 1। ଗୋଟିଏ ଝୁଡ଼ିରେ ଭଲ ଆମ୍ବ ଥିଲା 92ଟି, ସେଥିରୁ ପଚିକି ନଷ୍ଟ ହୋଇଯାଇଥିଲା 78ଟି। ତାହେଲେ ଭଲ ଆମ୍ବ କେତୋଟି ରହିଲା? 12। 2ରୁ 8 ଯିବନି, 12ରୁ 8 ଗଲେ 4, 8ରୁ 7 ଗଲେ 1। ବେଣୁ ଆଉ ପ୍ରଭାତ ମେଳାକୁ ଗଲେ, ଦୁଇ ଜଣ ଯାକ ମିଶିକି ଖର୍ଚ୍ଚ କଲେ 76 ଟଙ୍କା। ଦୁଇ ଜଣ ଯାକ ମୋଟ ଟଙ୍କା ନେଲେ 76 ଟଙ୍କା, କିନ୍ତୁ ଦୁଇ ଜଣ ଯାକ ଖର୍ଚ୍ଚ କଲେ 58 ଟଙ୍କା। ତାହେଲେ ତାଙ୍କ ପାଖରେ ଆଉ ବଳକା କେତେ ଟଙ୍କା ରହିଲା ନା 16ରୁ 8 ଗଲେ 8, 6ରୁ 5 ଗଲେ 1। ଏଇଭଳି ଆମର ଧାରା ଗଣିତ ପୁରା ସହଜ, ଆମେ ଫେଡ଼ି ବି କରିବା ସହଜରେ ହେଲା। ସେଇଭଳି ଦିଆହେଇଛି ସ୍ତମ୍ଭ ମିଳନ କର ଯାହା ଯୋଗର ଦିଆଯାଇଛି। ଏଇଟା ଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ 17, ଯଦି ଗୋଟିଏ ସଂଖ୍ୟା 8 ହବ ଅନ୍ୟ ସଂଖ୍ୟାଟି କେତେ? ଆମେ 17ରୁ 8 ଫେଡ଼ିଦେବା। ସେଭଳି ଗୋଟିଏ ଝୁଡ଼ିରେ 25ଟି ଆମ୍ବ ଥିଲା, ସେଥିରୁ 8ଟି ଆମ୍ବ ପଚିକି ନଷ୍ଟ ହେଇଯାଇଥିଲା। ତାହେଲେ ଭଲ ଆମ୍ବ କେତୋଟି ରହିଲା ନା 25ରୁ 8 କଣ କରିବା? ଫେଡ଼ିଦେବା, ଆଉ ରହିବ ଭଲ ଆମ୍ବ 17ଟି। ଏ ଧାରା ଗଣିତକୁ ଆମେ ବୁଝିନେବା। ଏଇ 53 ପୃଷ୍ଠାର ପାଠକୁ ଆମେ ସମସ୍ତେ କରିନେବା। ରଖୁଛି, ଧନ୍ୟବାଦ।